ମୁଁ ନିରଞ୍ଜନ ବେଜ, ଦିବ୍ୟାଙ୍ଗ। ସାରା ଓଡ଼ିଶାରେ 30ଟା ଜିଲ୍ଲାରେ 1112 ଜଣ ଦିବ୍ୟାଙ୍ଗମାନେ ଭାଇ ବନ୍ଧୁମାନେ କାମ କରୁଛନ୍ତି। ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଦୀର୍ଘ 15 ବର୍ଷ ହେଲାଣି ଚାକିରି କରିଛନ୍ତି। ଇଏ ସରକାର ଗୋଟେ ବୈମାତୃକ ମନୋଭାବ। ସମସ୍ତେ ଦିବ୍ୟାଙ୍ଗ, ସମସ୍ତେ ଉଚ୍ଚଶିକ୍ଷିତ ମଧ୍ୟ। ପାଖାପାଖି ସମସ୍ତଙ୍କ ବୟସ 50ରୁ 52 ବର୍ଷ ହେଲାଣି, ଆଉ 4-5 ବର୍ଷ ଭିତରେ ରିଟାୟାର୍ଡ଼ ହେଇଯିବେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କର ଦିବ୍ୟାଙ୍ଗ ପାଇଁ ଡିଣ୍ଡିମ ମାରୁଛନ୍ତି। ପୂର୍ବ ସରକାର କୌଣସି ପ୍ରକାର ଶୁଣିଲାନି। ପ୍ରଥମ ନିଯୁକ୍ତି ଥିଲା 2000 ଟଙ୍କାରେ, ବର୍ତ୍ତମାନ 10,000 ଟଙ୍କାରେ ସୀମିତ ଅଛି। ଯାହାକି ଆମମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ପରେ ଆମେ ପରିବାର ବି ଚଳାଇ ପାରୁନୁ, ଆମ ବାପା ମା' କଥା ବୁଝିପାରୁନୁ, ଆମର ଭବିଷ୍ୟତ ଅନ୍ଧାରକୁ ଗଲାଣି। ତେଣୁକରି ଆମ ସରକାରଙ୍କ ଉପରେ ଦାବି ଅଛି, ଆମର ଗୋଟେ ଦିନର ଛଟେଇ ଯେଉଁ ଅଛି ସେଇଟା ଛଟେଇ କରନ୍ତୁ। ଏମିତିକି ଆମ ଦିବ୍ୟାଙ୍ଗମାନେ ଦେହ ଖରାପ ହେଲେ ମଧ୍ୟ CL EL ନାହିଁ, CL EL ନେଲେ ମଧ୍ୟ ତାଙ୍କୁ ଦରମା କଟିଯାଉଛି। ତେଣୁକରି ଆମେ ସେଇଟା ସରକାରଙ୍କ ଦାବି ରଖୁଛୁ, CL EL ବ୍ୟବସ୍ଥା କରନ୍ତୁ। ମାଆମାନଙ୍କର ଯେଉଁ ମାସିକ ପିରିୟଡ଼ ସମୟରେ ଯେଉଁ ACL ଦିଆଯାଏ, ଗୋଟେ ଦିନ ଦାବି ଦିଆଯାଉ, ମେଟ୍ରୋଟିଭ୍ କରାଯାଉ। ହଁ, ଆଉ ଆଜିର ଦୁନିଆରେ 10,000 ଚଳିବା ବହୁତ କଷ୍ଟଦାୟକ ହେଉଛି। ଯାହାକି ଆପଣମାନେ ଆମ ସଂଖ୍ୟାରୁ ଦେଖୁଥିବେ, ସାରା ଓଡ଼ିଶାରେ ଏତେ ଲୋକ ଅଛନ୍ତି, ତା ଆର୍ଥିକ ମାନଦଣ୍ଡ ଭଲ ନାହିଁ, ଯାହାକି ଭୁବନେଶ୍ୱର ମଧ୍ୟ ଆସିପାରୁନାହିଁ। ପୂର୍ବ ସରକାରରେ ଆମେ ବାରମ୍ବାର କ୍ୱେଶ୍ଚନ୍ କରିଥିଲୁ ଏବଂ ବିଧାନସଭାରେ ସର୍ବଦଳୀୟ ନିଷ୍ପତ୍ତି ନେଇଥିଲା, ଯେହେତୁ ଦିବ୍ୟାଙ୍ଗ ଜନ୍ମରୁ ଦୁଃଖିତ, ତାଙ୍କ ପାଇଁ ସରକାର ବୁଝୁ। କ'ଣ ପାଇଁ ବୁଝିଲେନି ତା ତ ଆମେ ଜାଣିପାରିଲୁନି। ଆମେ ତ ଭାବୁଛୁ ବୋଧେ ସରକାରଙ୍କର ଆମେ ବୈମାତୃକ ମନୋଭାବ ରହୁଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ, ସରକାର ପାଖରେ ଆପଣ ବାର୍ତ୍ତା ପହଞ୍ଚାନ୍ତୁ, ଦିବ୍ୟାଙ୍ଗମାନଙ୍କ ପାଇଁ ସାମାଜିକ ସ୍ରୋତରେ ସାମିଲ କରନ୍ତୁ। ଆଉ ଆମର କାମ ହେଉଛି, ଆମେ ସାରା ଓଡ଼ିଶାରେ ଯେତେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ସାମାଜିକ ସ୍ରୋତରେ ସାମିଲ କରୁଛୁ। ସରକାରଙ୍କ ଯାହା ସୁବିଧା ଅଛି, ବାଣୀଶ୍ରୀ, ଏସ୍କର୍ଟ, ଟ୍ରାଭେଲିଂ ଆଲାଉନ୍ସ, ଯେତେ ସୁବିଧା ଅଛି ଆମେ ସବୁ ଦେଉଛୁ, କିନ୍ତୁ ଆମେମାନେ ନିଜେ ସବୁ ଅସୁବିଧାରେ ପଡ଼ିଯାଉଛୁ। ତେଣୁ ଆମେ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ବାର୍ତ୍ତା ସରକାର ପାଖରେ ପହଞ୍ଚାଇ ଦେଉ। ଆଉ ଆମର ବି ସମୟ ନାହିଁ ରାଜରାସ୍ତାରେ ବହୁତ ସମୟ ବସିବା ପାଇଁ, ଆମର ଟିକେ ପଇସା ମଧ୍ୟ ନାହିଁ, ଆମେ ଲଜ୍ ମଧ୍ୟ ରହିପାରିବୁନି, ଆମେ ନିଶ୍ଚିନ୍ତ ଫେରିଯିବୁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ କଥା ଟିକେ ଧ୍ୟାନ ଦେବେ।
ଆଜ୍ଞା, ଓଡ଼ିଶାରେ 1117 ଜଣ ଭିନ୍ନକ୍ଷମ ଆଇଭି ମାନେ ଆଇଭି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଛନ୍ତି ଦୀର୍ଘ 15 ବର୍ଷ ହେବ। ସରକାରଙ୍କର ଗୋଟେ ଭିନ୍ନକ୍ଷମ ନିୟମ ଅଛି, କେନ୍ଦ୍ର ସରକାରଙ୍କର 2016 ଆକ୍ଟ। 2016 ଆକ୍ଟ ଅନୁଯାୟୀ ଯଦି ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତି ସରକାରୀ ସ୍ତରରେ ଚାକିରି କରିଥାଏ, ତେବେ ତାଙ୍କୁ 6 ବର୍ଷ ମଧ୍ୟରେ ରେଗୁଲେସନ୍ କରାଯିବା କଥା। କିନ୍ତୁ ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ ପାତର ଅନ୍ତର ନୀତି କରି ଆମକୁ 6 ବର୍ଷ ତଳେ 15 ବର୍ଷ କଟାଇବା ଭିତରେ ମଧ୍ୟ ଆମକୁ ସେ ରେଗୁଲାର କରୁନାହାନ୍ତି। ରେଗୁଲାର ନ କରିବାର କାରଣ ହେଉଛି ବର୍ଷକୁ ଗୋଟିଏ ଦିନର ଛଟେଇ ଆମକୁ କରି ଆମକୁ ରେଗୁଲାରରେ ପ୍ରତିବନ୍ଧକ ସାଜିଛନ୍ତି। ତେଣୁ ଆମେ ଏ କଥାକୁ ଦୀର୍ଘ ବର୍ଷ ହେବ ସରକାରଙ୍କୁ ଜଣାଇଲେ ମଧ୍ୟ ସରକାର ଏକୁ କର୍ଣ୍ଣପାତ କରୁନାହାନ୍ତି।
ଯେ ଆପଣ ଯୋଉ ଜଣାଉଥିଲେ, ଏଇଟା ପୁରୁଣା ସରକାରଙ୍କୁ ଜଣାଉଥିଲେ।
ପୁରୁଣା ସରକାରଙ୍କୁ ଜଣାଇଛୁ, ନୂଆ ସରକାରଙ୍କୁ ମଧ୍ୟ ଜଣାଇଛୁ।
ନୂଆ ସରକାର ତ ଏବେ ଜଷ୍ଟ ଆସିଲେ, 7-8 ମାସ ହେଲା।
9 ମାସ ଭିତରେ ଆମେ 90 ଥର ଭେଟିଲୁଣି, ଗ୍ରିଭାନ୍ସରେ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2-2 ଥର ଭେଟିଛୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛୁ, ଆମର ସମସ୍ୟା ଭିତରେ ଆଲୋଚନା ବି କରିଛୁ, କିନ୍ତୁ ଫଳ ଶୂନ୍ୟ।
ପୁରୁଣା ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା?
ପୁରୁଣା ସରକାର ତ ସବୁବେଳେ ସରକାର କୁହନ୍ତି ବର୍ତ୍ତମାନ କୌଣସି ଯୋଜନା ନାହିଁ, କିନ୍ତୁ ଆମକୁ ପାରିତୋଷିକ 10,000 ଟଙ୍କା ମୂଲ୍ୟ କରିକି ଯାଇଛନ୍ତି। ସେଥିପାଇଁ ଆମେ କୃତକୃତ୍ୟ ନୁହେଁ, ଆମେ ଚଳିବା କଷ୍ଟ, ଆମ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇ ପାରୁନାହୁଁ, ଆମେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁନୁ। ତେଣୁ ଆମେ ଦାବି କରିଛୁ ଆମକୁ ରେଗୁଲାର କରାଯାଉ, ଆମକୁ ମାସିକ 30,000 ଟଙ୍କାରୁ ଉର୍ଦ୍ଧ୍ୱ ପାରିଶ୍ରମିକ ଦିଆଯାଉ ମାସିକ।
ଏବେ ନୂଆ ସରକାର କ'ଣ କହୁଛନ୍ତି?
ନୂଆ ସରକାର ତ ଆଲୋଚନା ହେଇପାରିନି, ସେଥିପାଇଁ ଆଜି ଆମେ ଏଠି ବସିଛୁ। ଆପଣମାନଙ୍କୁ ଡାକିଥିଲୁ, ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଇଥିଲୁ ଏବଂ ସେ ବାର୍ତ୍ତାର କୌଣସି ସୁଫଳ ହେଲାନି, ଯାହାଫଳରେ ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଇଭିମାନେ ଗ୍ରିଭାନ୍ସ ଆମର ପ୍ରତ୍ୟେକ ସୋମବାର ଗୋଟେ ଲେଖା ଡିପାର୍ଟମେଣ୍ଟାଲ ଗ୍ରିଭାନ୍ସ ହେଉଛି। ସେ ଡିପାର୍ଟମେଣ୍ଟାଲ ଗ୍ରିଭାନ୍ସରେ ଯେହେତୁ ଆମର ସମସ୍ତେ ଭିନ୍ନକ୍ଷମ, ସେମାନେ ପ୍ରାୟ ଗ୍ରିଭାନ୍ସକୁ ଆସିପାରନ୍ତିନି, ତାଙ୍କର ପ୍ରତିନିଧିତ୍ୱ ହିସାବରେ ଆମର ଗଭର୍ଣ୍ଣିଂ ବଡ଼ିର ସଦସ୍ୟମାନେ ଗ୍ରିଭାନ୍ସରେ ଆସିକି ଭେଟନ୍ତି ଏବଂ ଆମର ସମସ୍ୟା ଜଣାନ୍ତି।
ଯେ ସେଥିରୁ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା
କିଛି ମିଳିନି। ସବୁବେଳେ କୁହାହେଉଛି ଯେ ଆପଣମାନଙ୍କ ବି ବିଚାର ଚାଲିଛି।
ଯେ ଜଣେ ଭିନ୍ନକ୍ଷମ ହିସାବରେ, ଆଉ ଏତେ ଜଣ ଭିନ୍ନକ୍ଷମ ଏଠି ବସିଛନ୍ତି, ଆଉ ମାନେ ଭାବୁଛନ୍ତି ଯେ ଏଠି ବସିଲେ ଆପଣ ସରକାର ଆପଣଙ୍କ କଥା ଶୁଣିବେ କି ରଖୁଛନ୍ତି ଆଶା?
ଆଶା ତ ବୈତରଣୀ ନଦୀ, ଆଶା ଆମର ଅଛି, ନୂଆ ସରକାର ନିଶ୍ଚୟ ଆମ କଥା ଶୁଣିବେ ଏବଂ ମୋହନ ସରକାର ଲୋକଙ୍କ ସରକାର, ଏ ନାରାବାଜି ବି ଆମ ପାଖରେ ପହଞ୍ଚିଛି, ଯେହେତୁ ପହଞ୍ଚିଛି ସେ ନିଶ୍ଚୟ ଶୁଣିବେ ଏବଂ ଆମକୁ ସୁଫଳ ଦେବେ ବୋଲି ମୋର ଆମ ସଂଗଠନ ତରଫରୁ ଆଶା ଅଛି।